କେନ୍ଦ୍ରାପଡ଼ାରେ ଆରମ୍ଭ ହେଲା ବାପା ପୁଅ ହଟାଓ ଅଭିଯାନ। କର୍ମୀ ଦେଲେ ସ୍ଲୋଗାନ, ଅଣ୍ଡା ଫିଙ୍ଗିଲେ ଶଶୀଙ୍କ ଗାଡିକୁ। ବିଧାୟକ ନେଉଛନ୍ତି ପର୍ସଣ୍ଟେଜ୍, ଅଣଦେଖା କରୁଛନ୍ତି କର୍ମୀଙ୍କୁ। ଲୋକ ପୁଣି ସ୍ଲୋଗାନ ଦେଲେଣି କେନ୍ଦ୍ରାପଡାରୁ ହଟାଅ ଇଷ୍ଟ୍ଇଣ୍ଡିଆ କମ୍ପାନୀ। ଚର୍ଚ୍ଚା ପରଦା ପଛର ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ କିଶୋର ତରାଇ। କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା ଆଗରୁ ବାବୁ ଭୁବନେଶ୍ୱରରେ ଲଢୁଥିଲେ, ହେଲେ ଗତ ନିର୍ବାଚନରେ ହଠାତ୍ ଦଳ ଷ୍ଟ୍ରାଟେଜି ବଦଳାଇଲା। କିଶୋରଙ୍କୁ ଚେକ୍ ଦେବା ପାଇଁ ଶଶୀଙ୍କୁ ଆଣି ସେଠାରେ ବିଧାୟକ କଲା। ସଫାଇ ଦିଆଗଲା ଯେ ଶଶୀବାବୁ ହେଉଛନ୍ତି କେନ୍ଦ୍ରାପଡ଼ା ମାଟିର ଜ୍ୱାଇଁ। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଜିତାଇବା ପାଇଁ ଯେହେତୁ କଳବଳ କୌଶଳ ଲଗାଇ ଦେଇଥିଲା ଦଳ, ସେଥିପାଇଁ ଶଶୀ ବେହେରା ମଧ୍ୟ ଆରାମସେ ଜିତିଗଲେ। ହେଲେ ଜିତିବା ପରଠୁ ଆରମ୍ଭ ହୋଇଗଲା ଇଷ୍ଟ୍ଇଣ୍ଡିଆ କମ୍ପାନୀ ହଟାଓ କେନ୍ଦ୍ରାପଡ଼ା ବଞ୍ଚାଅ ଅଭିଯାନ। ଏବେ ପୁଣି ଥରେ ଲୋକେ ନାରା ଦେଲେଣି, ବାପ ପୁଅ ହଟାଅ କେନ୍ଦ୍ରାପଡ଼ା ବଞ୍ଚାଅ। ଆଜି କେନ୍ଦ୍ରାପଡ଼ା ବଗଡ଼ା, କପାଳେଶ୍ୱର ଓ ଇନ୍ଦୁପୁର ଗାଁରେ ନବନିର୍ମିତ ମିଶନ ଶକ୍ତି ଗୃହ ଉଦ୍ଘାଟନ ବେଳେ ଶଶୀ ବେହେରାଙ୍କୁ ଅଣ୍ଡାମାଡ଼ ହେବା ସହ ନିଜ ଦଳୀୟ ଲୋକ ତାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। କର୍ମୀଙ୍କ ଅଭିଯୋଗ, ପିସି କାରବାର କରୁଛନ୍ତି ଶଶୀ ବେହେରା, କେନ୍ଦ୍ରାପଡ଼ା ଆସୁନାହାନ୍ତି, ତାଙ୍କୁ ପଚାରୁନାହାନ୍ତି।
ଆମେ ଚାହୁଁଛୁ ଆମ ବଗଡ଼ା ଟୋଟାଲି ବିଜେଡ଼ି କର୍ମୀମାନେ ଟୋଟାଲି
କାହିଁକି ଅଣ୍ଡା ମାଡ଼ କଲେ ଆପଣ?
ବଗଡ଼ା ପଞ୍ଚାୟତର ଭୂମି ମାନେ ଏମ୍ଏଲ୍ଏର କୌଣସି ଭୂମିକା ନାହିଁ, କୌଣସି ଭୂମିକା ଇଲେକ୍ସନ ପୂର୍ବରୁ କ'ଣ କୌଣସି ଥରେ ଟିକେ ଦେଖା ଦେଇନାହାନ୍ତି, ଯେକୌଣସି କର୍ମୀଙ୍କ ସହିତ ଯୋଗାଯୋଗରେ ଆସିନାହାନ୍ତି। ଯେକୌଣସି କର୍ମୀ ତାଙ୍କ ଯୋଗାଯୋଗରେ ଆସୁଛନ୍ତି, ତାଙ୍କୁ ଯାହା କହିଛନ୍ତି ସେ ତାଙ୍କ କଥାକୁ ଭ୍ରୂକ୍ଷେପ କରିନାହାନ୍ତି, କୌଣସି କଥାର ଶୁଣିନାହାନ୍ତି, ଗ୍ରହଣ କରିନାହାନ୍ତି। କଂଗ୍ରେସ କର୍ମୀଙ୍କୁ ନେଇକିନି ବର୍ତ୍ତମାନ ପାଇଁ
ଅଭିଯୋଗ ଆସୁଛି ପୁଅ
ଟୋଟାଲି ବାପ ପୁଅ ରାଜନୀତି ଏଠି ଚଳିବ ନାହିଁ। ବର୍ତ୍ତମାନ ପାଇଁ ଆମେ ସିଏମ୍ଙ୍କ ଇଏକୁ ଆମେ ବି ଲେଟର ଲେଖିବୁ।
ଆପଣ କାହା ପ୍ରରୋଚନାରେ ଆପଣ ଅଣ୍ଡା ମାଡ଼ କଲେ?
କୌଣସି ଆମର କାହା ପ୍ରବଚନାରେ ନାହିଁ। ଦଳୀୟ କର୍ମୀ ଆମେ ତାଙ୍କ ଲାଗି ଛାତି ଦେଖେଇଛୁ, ଅଣ୍ଟା ଭିଡ଼ିଛୁ, ଠେଙ୍ଗା ବାଡ଼ି ଧରିଛୁ, ମାଡ଼ ଖାଇଛୁ, ସମସ୍ତ କଂଗ୍ରେସ ସାଙ୍ଗରେ ଆମେ ଲଢ଼ିଦେଲୁ।
ଆମର ହେଲା 24ଟା ୱାର୍ଡ଼, ଆମେ ଆମ 10 ନମ୍ବର ୱାର୍ଡ଼ରେ ଆମେ ଦେଲୁ ହାଏଷ୍ଟ ଲିଡ୍। ଗଣେଶ୍ୱର ବେହେରା ହାରିଗଲା, ଶଶିଭୂଷଣ ଜିତିଲା। ଆମକୁ ସେ କ'ଣ ଦେଇଛନ୍ତି? କିଛି ଦେଇନାହାନ୍ତି। ଶଶିଭୂଷଣ କିଛି ଦେଇନାହାନ୍ତି। ଶଶିଭୂଷଣ MLA ଆମକୁ କିଛି ଦେଲେନି।
କେନ୍ଦ୍ରାପଡ଼ାରେ ସାଂସଦ ଅନୁଭବ ମହାନ୍ତିଙ୍କ ଏରିଆରେ ଦେଖା ମିଳୁନଥିବା ବେଳେ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଘନୀଭୂତ ହେବାରେ ଲାଗିଛି। ଖାଲି କେନ୍ଦ୍ରାପଡ଼ା ସହର ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଗୋଷ୍ଠୀ ବିବାଦ ଘନାଇବା ଆରମ୍ଭ କଲାଣି। ତେବେ ଶଶିଭୂଷଣ ବେହେରାଙ୍କୁ ଏ ବିଷୟରେ ପଚରାଯିବାରୁ ସେ କିଛି ନ କହି ପଳାଇ ଯାଇଥିଲେ। ଖାଲି ମହିଳା ସଶକ୍ତିକରଣର କଥା କହିଥିଲେ।
ଗୋଟେ ଜାଗାରେ ଅଣ୍ଡା ମାଡ଼ ହେଇଛି ବୋଲି ସାର୍, ଅଣ୍ଡା ମାଡ଼ ହେଇଥିବାର ଗୋଟେ ଭିଡିଓ
କିଏ ଏଇଠି କୋଉଠି ଛାଡ଼, ଏଠି ଆଉ କୁହନ୍ତୁନି।
ବଗଡ଼ାରେ ଅଣ୍ଡା ମାଡ଼ ହେଇଛି।
ସାର୍, ଗୋଟେ ବଗଡ଼ାରେ ଅଣ୍ଡା ମାଡ଼ ହେଇଥିବାର ଭିଡିଓ ଆସୁଛି
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ
ସାର୍। ଅଣ୍ଡା ମାଡ଼ ହେଇଥିବାର ଭିଡିଓଟା ସାର୍ ଆସୁଛି।
ମହିଳା ସେ ହେଇଥିବ, ଛାଡ଼ନ୍ତୁ।
ଗତ ନିର୍ବାଚନରେ ଶଶୀ ବେହେରାଙ୍କ ସହ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଜୋରଦାର ଲଢ଼େଇ ହୋଇଥିଲା। ଯଦି କେନ୍ଦ୍ରାପଡ଼ାରୁ ପୁଣି ଥରେ ଶଶୀଙ୍କୁ ଟିକେଟ୍ ମିଳେ, ତେବେ ଆଗାମୀ ଦିନରେ ଗୋଷ୍ଠୀ କନ୍ଦଳ ଜୋରଦାର ହେବା ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।